କେମିତି ହୋଇଥିଲା 57 କୋଟିର ଜାଲିଆତି? କ'ଣ ରହିଥିଲା ଜାଲିଆତି ପଛର ଷଡ଼ଯନ୍ତ୍ର? କଳିଙ୍ଗ ଟିଭି ହାତ ଲାଗିଛି ଏହାର ଦସ୍ତାବିଜ। 2010ରୁ 2013 ମଧ୍ୟରେ ହୋଇଥିଲା 57 କୋଟି ଟଙ୍କାର ଜାଲିଆତି। ପିଇସି ଏବଂ ମା ତାରିଣୀ ଇଣ୍ଡଷ୍ଟ୍ରିର ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ହୋଇଥିଲା। ପିଇସିର ସିଏମ୍ଡି, ସିଜିଏମ୍, ସିଏମ୍ଏମ୍, ମା ତାରିଣୀ ଇଣ୍ଡଷ୍ଟ୍ରିଜ୍ର 3 ଜଣ ଡିରେକ୍ଟରଙ୍କ ସହିତ ମିଶି ଷଡ଼ଯନ୍ତ୍ର କରିଥିଲେ। ଘଟଣା ପ୍ରଘଟ ହେବା ପରେ ଭୁବନେଶ୍ୱର ସିବିଆଇରେ ମାମଲା ରୁଜୁ କରିଥିଲେ ପିଇସିର ସିନିୟର ମ୍ୟାନେଜର ଜ୍ୟୋତିପ୍ରକାଶ ମହାପାତ୍ର। ନୂଆଦିଲ୍ଲୀ, ଥାନେ ସମେତ 11ଟି ସ୍ଥାନରେ ରେଡ୍ କରିଥିଲା ସିବିଆଇ। 57 କୋଟି ଟଙ୍କା ଠକେଇ ଅଭିଯୋଗରେ ପିଇସିର ପୂର୍ବତନ ସିଏମ୍ଡି ଏ କେ ମିରଚନ୍ଦାନୀଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଥିଲା। ଠକେଇ ଘଟଣାରେ ଓଡ଼ିଶା ସୁନ୍ଦରଗଡ଼ ସ୍ଥିତ ଏକ ଘରୋଇ କମ୍ପାନୀ ମା ତାରିଣୀ ଇଣ୍ଡଷ୍ଟ୍ରି ସମେତ 12 ଜଣଙ୍କ ନାଁରେ ମାମଲା ହୋଇଛି। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, 57 କୋଟିର ଜାଲିଆତି ଯେତିକି ଖବର ଯେମିତି ଆସିଛି, ଚର୍ଚ୍ଚା ତିଆରି କରିଛି, ଏହା ସହିତ କେମିତି ଠକେଇ ହେଉଛି ତାହା ଅତି ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ପବ୍ଲିକ ସେକ୍ଟର ୟୁନିଟ୍ ପିଏସସି କୁ 57 କୋଟି ଟଙ୍କାର ଷଡ଼ଯନ୍ତ୍ର କରି ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି ବା ଜାଲିଆତି କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର। ଆଉ ସିବିଆଇ ଦେଶର 11ଟି ସ୍ଥାନରେ, ଦିଲ୍ଲୀ, ଗାଜିଆବାଦ, ଗୌହାଟୀ ସେସବୁ ଅଞ୍ଚଳରେ ରେଡ୍ କରି ସେଥିରୁ କିଛି ଯୋଉ ତଥ୍ୟ ବାହାରିଛି, ସେ ଯୋଉ ତଥ୍ୟର ଟ୍ରାଞ୍ଜାକ୍ସନର ବା ଯୋଉ ସବୁ ଡକୁମେଣ୍ଟ ବାହାରିଛି ତାର ଯାଞ୍ଚ କରୁଛି। କେମିତି ହୋଇଥିଲା ଠକେଇ ଦେଖନ୍ତୁ, 2012 ମସିହାରେ ପିଇସି ସହିତ ଯୋଉ ମା ତାରିଣୀ କନଷ୍ଟ୍ରକ୍ସନ ଅଛନ୍ତି, ସେମାନେ ଗୋଟେ ଏଗ୍ରିମେଣ୍ଟରେ ଗଲେ ଫାଇନାନ୍ସିଆଲ ଫେସିଲିଟି ପାଇଁ। ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କଲେ 5/10/2012। ସେଇ ସମୟରେ ସେମାନେ 8 କୋଟି ଟଙ୍କା ତାଙ୍କୁ ସାଙ୍କସନ କରାଯାଇଥିଲା ଆଇରନ୍ ଓର୍ ସପ୍ଲାଇ ପାଇଁ। ଆଉ ସେଥିପାଇଁ ସେମାନେ ଆଇରନ୍ ଓର୍କୁ ଯୋଉଠି ବଲଣ୍ଡାରେ ଅଛି, କଲୁଙ୍ଗା ଠାରେ ତାଙ୍କର ମା ତାରିଣୀର, ସେଇ ଆଇରନ୍ ଓର୍କୁ ମର୍ଗେଜ ରଖିଥିଲେ। ସେଇଭଳି ଭାବରେ 2013 ଭିତରେ 5 ଥର ଟ୍ରାଞ୍ଜାକ୍ସନ ଯୋଉ ହେଇଛି, ଆଉ ସେଥିରେ ସେମାନେ ପ୍ରାୟ 19 କୋଟି ଟଙ୍କା ପାଇଛନ୍ତି। ଆଉ ସେଥିରେ ମଧ୍ୟ ମର୍ଗେଜ ରଖିଥିଲେ ବିଭିନ୍ନ ସମୟରେ, କିନ୍ତୁ ସେଇ ଷ୍ଟକ୍ ଭେରିଫିକେସନ ଯୋଉ କେତେ ଆଇରନ୍ ଓର୍ ଅଛି କି ନାହିଁ, ମାତ୍ର ଥରେ ମାତ୍ର ତାର ଷ୍ଟକ୍ ଭେରିଫିକେସନ ହୋଇଥିଲା। ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ତାଙ୍କର ଯୋଉ ଟଙ୍କା ଗୁଡ଼ିକ ଯୋଉ ଋଣ ଆଣିଥିଲେ ତାକୁ ପରିଶୋଧ କରିବା ପାଇଁ 11ଟି ପୋଷ୍ଟ ଡେଟେଡ ଚେକ୍ ଦେଇଥିଲା ମା ତାରିଣୀ କନଷ୍ଟ୍ରକ୍ସନ, ସେ ସବୁ ଚେକ୍ ଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ଏଇଭଳି ଭାବରେ ଆଉ ଗୋଟେ ଷଡ଼ଯନ୍ତ୍ର କରିଥିଲେ ଯୋଉ ପିୟୁଷ ସେନଗର ଯିଏ ଅଛନ୍ତି ମା ତାରିଣୀ କନଷ୍ଟ୍ରକ୍ସନର ଡାଇରେକ୍ଟର, ତାଙ୍କର ଗୋଟେ ସିଷ୍ଟର କମ୍ପାନୀ ଫ୍ଲୋଟ କରିଥିଲେ ତଥାଗତ ଏକ୍ସପୋର୍ଟସ। ସେଥିରେ ମଧ୍ୟ ସେ 16 କୋଟି ଟଙ୍କା ଗୋଟେ ଏଗ୍ରିମେଣ୍ଟ କରି 2012ରେ ପିସି ଠାରୁ ନେଇଥିଲେ। ଆଉ ସେ ସବୁ ଗୁଡ଼ିକ ଟ୍ରାଞ୍ଜାକ୍ସନ ତାଙ୍କର ଯୋଉ ପିକେ ମିରଚନ୍ଦାନୀ ଅଛନ୍ତି ସେ ଆପ୍ରୁଭାଲ ଦେଇଥିଲେ। ଆଉ ତାଙ୍କର ଯୋଉ ଚିଫ ଜେନେରାଲ ମ୍ୟାନେଜର ଅଛନ୍ତି ଆର କେ ଚତୁର୍ବେଦୀ, ସେ ସବୁଥର ସବୁ ଡିଲ୍ ଗୁଡ଼ିକ ସହିତ ସେ ଡିଲ୍ କରୁଥିଲେ। ତେଣୁ ତାଙ୍କର ଯୋଉ chief CMD, chief general manager, chief marketing manager ସମେତ ଅନ୍ୟ ସବୁ ଏଇ 3 ଜଣ ଯୋଉ ଡାଇରେକ୍ଟର ରହିଛନ୍ତି, ସେମାନଙ୍କ ସହିତ ଯେଉଁଭଳି ଭାବରେ ଜାଲିଆତି କରି ସଲାସୁତୁରା କରି ଏଇ ଟଙ୍କା ଗୁଡ଼ିକ ସବୁ।
ନିହାତି ବର୍ତ୍ତମାନ ଏତେ ବଡ଼ ଜାଲିଆତି କେମିତି ହେଲା ଏବଂ ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି ଏବଂ ଆଉ କେଉଁ କେଉଁ ଫର୍ଦ୍ଦ ମଧ୍ୟ ଖୋଲୁଛି ଏ ବାବଦରେ, ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।